ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସୁରକ୍ଷା। ଆମେ ବାଁ ପଟେ ଯିବା ଆସିବା କରିବା।
ଆଇନ ସଚେତନତା କାଯ୍ୟକ୍ରମ ନିଆଳି ତହସିଲ ସମ୍ମୁଖରେ ଅନୁଷ୍ଠିତ। ଆଜି ତା 23/02/2023 ଗୁରୁବାର ନିଆଳି ତାଲୁକ ଆଇନ ସେବା ତରଫରୁ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଟର ଯାନବାହନ ଆଇନ, ଟ୍ରାଫିକ ନିୟମ, ସଡ଼କ ନିରାପତ୍ତା ଆଇନ ସମ୍ବନ୍ଧରେ ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯିବା ସହିତ ଅନ୍ୟ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଏହି କାଯ୍ୟକ୍ରମକୁ ନିଆଳି ଆଇନ ସେବା ତରଫରୁ ମାନ୍ୟବର ବିଚାରପତି, ସିଭିଲ ଜଜ ତଥା ଜୁଡ଼ିସିଆଲ ମାଜିଷ୍ଟ୍ରେଟ ତଥା ନିଆଳି କୋର୍ଟ ଅଧକ୍ଷ ଶ୍ରୀଯୁକ୍ତ ଅଭିନନ୍ଦନ ନନ୍ଦ ମହୋଦୟ, ନିଆଳି ତହସିଲଦାର ଶ୍ରୀଯୁକ୍ତ ବିଦ୍ୟାଧର ପତି ଏବଂ ନିଆଳି ଥାନାର ଏଏସ୍ଆଇ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବେହେରା ଓ ନିଆଳି କୋର୍ଟର ସମସ୍ତ ଆଇନଜୀବୀ ମହୋଦୟ ଏବଂ କୋର୍ଟର ଷ୍ଟାଫ୍ ଏଥିରେ ସହଯୋଗ କରିଥିଲେ। ନିଆଳି କୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ବଂଶୀଧର ଦାସ ପାଲା ମାଧ୍ୟମରେ ମୋଟର ଯାନ ଆଇନ ଓ ସଡ଼କ ସୁରକ୍ଷା ବିଷୟରେ ଅବଗତ କରାଇଥିଲେ। ଏଥିରେ ନିଆଳି କୋର୍ଟର ଆଇନଜୀବୀ ଶ୍ରୀମତୀ ଯୋଗମାୟା ଜେନା, ଶ୍ରୀଯୁକ୍ତ ରଞ୍ଜନ ଜେନା, ଶ୍ରୀଯୁକ୍ତ ଉମେଶ କୁମାର ମଲ୍ଲିକ, ଶ୍ରୀଯୁକ୍ତ ଶଶୀ ଭୂଷଣ ଲେଙ୍କା, ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାନ୍ତି, ସବିତାଞ୍ଜଳି ମହାନ୍ତି, ପ୍ରିୟବ୍ରତ ରାଉତ, ଜ୍ୟୋତିରଞ୍ଜନ ଚୌଧୁରୀ, ସୁଶାନ୍ତ ବିହାରୀ, ଧରଣୀଧର ପଣ୍ଡା, ଲକ୍ଷ୍ମୀଧର ବସ୍ତିଆ, ପ୍ରଦୋଷ ସିଂହ, ଭରତ ସେଠୀ ଓ ସରକାରୀ ଓକିଲ ଭାବେ ଶ୍ରୀଚରଣ ଦାସ, ପ୍ରକ୍ଷୟମା ମହାନ୍ତି ଯୋଗ ଦେଇଥିଲେ। ଅନ୍ୟପଟେ ନିଆଳି ଥାନା ତରଫରୁ ରାସ୍ତାରେ ଯାନବାହନ ଯିବା ସମୟରେ ହେଲମେଟ୍, ସିଟ୍ ବେଲ୍ଟ, ଡିଏଲ୍ ସବୁ ଯାଞ୍ଚ କରି ସେମାନଙ୍କୁ ଏହା କେତେ ଆବଶ୍ୟକ ସେଥିପାଇଁ ସଚେତନତା ଲୋକମାନଙ୍କୁ କରାଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ଯୋଗମାୟା ଜେନା, ଆଡ଼ଭୋକେଟ୍, ନିଆଳି କୋର୍ଟସ୍ ବାର ଆସୋସିଏସନ୍।
ଆଜିର କାଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିର ଆମର ଯେଉଁ ଆଇନ ସଚେତନତା ଶିବିର କରାହେଇଥିଲା ରୋଡ଼ ସେଫ୍ଟି ଉପରେ, ମୋ ମତରେ ଏଇଟା ବହୁତ ଭାବରେ ସଫଳ ହେଲା। ଆମେ ସମସ୍ତେ ଉପସ୍ଥିତ ରହିଲୁ। ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଶ୍ରୀ ଅଭିନନ୍ଦନ ନନ୍ଦ ସାର୍ ଉପସ୍ଥିତ ରହିଥିଲେ, ତହସିଲଦାର ଥିଲେ। ଆଉ ଲୋକମାନଙ୍କୁ ଆମେ ଏଇ ଯେଉଁ ରୋଡ଼ ସେଫ୍ଟି ଉପରେ ବହୁତ ସଚେତନ କରାଇଲୁ। ଆଶା କରୁଛି କି ଲୋକମାନେ ଏଗୁଡ଼ାକୁ ଠିକ୍ ଭାବରେ ଶୁଣିଥିବେ ଆଉ ଠିକ୍ ଭାବରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ। ଆଜିକାଲି ତ ସଡ଼କ ସୁରକ୍ଷା ଆକ୍ସିଡେଣ୍ଟରେ ବହୁତ ଲୋକ ମରୁଛନ୍ତି, କାରଣ ଏଇଥିପାଇଁ କି ସେମାନେ ନିଜର ସଡ଼କ ସୁରକ୍ଷା ଆଇନ ବିଷୟରେ କିଛି ଜାଣିନାହାନ୍ତି, ଆଉ ଜାଣିଥିଲେ ବି ସେମାନେ ନିଜେ ସେଇଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ଆଉ ଜାଣି ଶୁଣିକି ନିଜେ ନିଜେ ସେଇ ଦୁର୍ଘଟଣାର ଶିକାର ହେଉଛନ୍ତି। ମୋ ମତରେ ଯଦି ଲୋକମାନେ, ଜନସାଧାରଣ ଏଇସବୁ ଆଇନ ବିଷୟରେ ଠିକ୍ ଭାବରେ ଜାଣିପାରିବେ, ଠିକ୍ ଭାବରେ ଅବଗତ ହେଇପାରିବେ, ତାହେଲେ ସେମାନେ ତାଙ୍କ ନିଜ ଜୀବନ ସହିତ ସଡ଼କ ସୁରକ୍ଷାରେ ଠିକ୍ ଭାବରେ ମେଣ୍ଟେନ୍ କରିପାରିବେ ଆଉ ନିଜ ଜୀବନକୁ ସୁରକ୍ଷା କରିବା ସହିତ ନିଜ ପରିବାରର ସୁରକ୍ଷା ମଧ୍ୟ କରିପାରିବେ। ଧନ୍ୟବାଦ।
ମୁଁ ଆଇନଜୀବୀ ଉମେଶ କୁମାର ମଲ୍ଲିକ, ନିଆଳି କୋର୍ଟ ବାର ଆସୋସିଏସନର ଜଣେ ସଭ୍ୟ ଅଟେ। ଆଜି ଆମର ନିଆଳି ଆଇନ ସଚେତନତା ପ୍ରାଧିକରଣ ତରଫରୁ ଲୋକମାନଙ୍କୁ ମଟରଯାନ ଆଇନ, ସଡ଼କ ସୁରକ୍ଷା ଏବଂ ତା ସହିତ ମୋଟରଯାନ ଆଇନର ବିଭିନ୍ନ ଦଫା, ସେ ବିଷୟରେ ଲୋକମାନଙ୍କୁ ଆମେ ପ୍ରଥମେ ସ୍ଲୋଗାନ ମାଧ୍ୟମରେ ଅବଗତ କରାଇ ନିଆଳି ତହସିଲ ସମ୍ମୁଖରେ ଏକ ସଭା ଅନୁଷ୍ଠିତ କରିଥିଲୁ। ଏହି ସଭାରେ, ଏ ଯେଉଁ ସଭା ହେଇଥିଲା, ସେ ସଭାରେ ଆମର ଜଣେ ଆଇନଜୀବୀ ବଂଶୀଧର ଦାସ ପାଲା ମାଧ୍ୟମରେ ବିଭିନ୍ନ ଦଫା ଗୁଡ଼ିକ ଲୋକମାନଙ୍କୁ ଆଲୋକପାତ କରାଇବା ସହିତ ଆମେ ରାସ୍ତାରେ ମିଶି, ସମସ୍ତ ଆଇନଜୀବୀ ଭାଇମାନେ ମିଶି ରାସ୍ତାରେ ଯାଉଥିବା ଲୋକମାନଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ଯେଉଁମାନେ ଗାଡ଼ି ଜୋରରେ ଚଲାଉଥିଲେ, ସେମାନଙ୍କୁ ରଖି ସେମାନଙ୍କୁ ଆଇନର ବିଭିନ୍ନ ଗତ ଦିଗ ଏବଂ ଏହାଦ୍ୱାରା କ'ଣ କ'ଣ ଦଣ୍ଡବିଧାନ ରହିଛି ଭାରତୀୟ ପିଙ୍ଗଳ ଧାରାରେ, ସେ ବିଷୟରେ ଅବଗତ କରାଇବା ସହିତ ନିଜ ଜୀବନକୁ କିପରି ସୁରକ୍ଷା ଦେବେ ସେ ବିଷୟରେ ଅବଗତ କରାଇଥିଲୁ। ଏ ବିଷୟରେ ଆମେ ତ ଆଇନ ସଚେତନତା କରେଇବୁ, କିନ୍ତୁ ଏ ଯେଉଁ ଅନୁସନ୍ଧାନ ପଦ୍ଧତି ରହିଛି, ଯେଉଁ ଆପଣଙ୍କର ଇନଭେଷ୍ଟିଗେସନ୍ ରହୁଛି, ଲୋକମାନଙ୍କୁ ବିଭିନ୍ନ ଇଏ ଭିତରେ କରାଇବାକୁ ଚାହୁଁଛୁ, ସେଇଟା ପୋଲିସର ଡ୍ୟୁଟି। ଆଉ ପୋଲିସ ଯଦି ୟାକୁ ସଫଳ ଭାବରେ ରୂପାନ୍ତରିତ କରିପାରିବ, ପ୍ରତି ମାସରେ, ପ୍ରତି ସପ୍ତାହରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା, ଗାଡ଼ି ବହୁତ ଜୋରରେ ନ ଚଲେଇବା ଏ ବିଷୟରେ ତାଗିଦ କରାଇ ପାରିବ ହେଲା, ତାହେଲେ ସେମାନେ ପ୍ରକୃତରେ ଆମର ଏ ଯେଉଁ ସଚେତନତା କାଯ୍ୟକ୍ରମ ହେଉଛି ତାହା ସଫଳ ମଣ୍ଡିତ ହେବ। କେବଳ ଆମେ ଲୋକମାନଙ୍କୁ ଏ ବିଷୟରେ ସଚେତନତା କରାଇବା ସହିତ ସେମାନଙ୍କୁ ତାଙ୍କ ନିଜ ଜୀବନର ସୁରକ୍ଷାକୁ କେମିତି କରିପାରିବେ ସେ ବିଷୟରେ ଆମେ ଏତିକି ସଚେତନତା ମାଧ୍ୟମରେ କରାଇ ପାରିବୁ। ଏହାଦ୍ୱାରା ବି ଲୋକ ବହୁତ ଉପକୃତ ହେଉଛନ୍ତି। ଲୋକ ବିଭିନ୍ନ ଆଇନ ଜାଣିପାରୁନାହାନ୍ତି, ତାଙ୍କୁ ଆମେ ଜଣାଇବା ଆମର ଏଇ ଆଇନ ସଚେତନତା କାଯ୍ୟକ୍ରମର ମୂଳ ଲକ୍ଷ୍ୟ।
ମୁଁ ଆଡ଼ଭୋକେଟ୍ ରଞ୍ଜନ ଜେନା, ନିଆଳି କୋର୍ଟ ବାର ଆସୋସିଏସନ୍।
ଆଜି ନିଆଳି ତାଲୁକ ଆଇନ ସେବା ସଦନ ତରଫରୁ ଗୋଟେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏଥିରେ ଲୋକମାନଙ୍କୁ ସଡ଼କ ସୁରକ୍ଷା ଏବଂ ମୋଟର ଭେହିକିଲ୍ ଆକ୍ଟ ଉପରେ ସଚେତନ କରାଯାଇଛି। ଲୋକମାନେ କିପରି ସବୁବେଳେ ହେଲମେଟ୍, ଗାଡ଼ି ଚଲାଇ ହେଲମେଟ୍ ବ୍ୟବହାର କରିବେ, କାର୍ ଚଲାଇଲେ ସିଟ୍ ବେଲ୍ଟ କରିବେ, ନିଶା ସେବନ କରି ଗାଡ଼ି ନ ଚଲାଇବେ, ସେଥିପ୍ରତି ଆମ ଲୋକମାନଙ୍କୁ ଅବଗତ କରାଇଛୁ। ତଥା ଏକଥା ବି କୁହାହେଇଛି ଲୋକମାନଙ୍କୁ, ଯଦି ଆଇନ ଉଲ୍ଲଂଘନ କରାଯିବ ତାର ସେମାନେ ଆଇଦର କିଛି ଦଣ୍ଡ ଫାଇନ୍ ଆକାରରେ ଦେବେ କିମ୍ବା ଜେଲ୍ ଦଣ୍ଡ ଭୋଗିବେ। କିନ୍ତୁ ତାଠୁ ସବୁଠୁ ବଡ଼ କଥା ହେଲା ତାଙ୍କର ନିଜ ଜୀବନଟା ପଳେଇବ। ତେଣୁ ନିଜ ଜୀବନ ବଞ୍ଚେଇଲେ ପରିବାର ଜୀବନ ବଞ୍ଚିବ, ପରିବାର ଜୀବନ ସମାଜ ଜୀବନ ବଞ୍ଚିବ। ତେଣୁ ଲୋକମାନଙ୍କୁ ଏହା ଆମେ ସଚେତନ କରାଇଛୁ।
ଆଇନ ସେବା ପ୍ରାଧିକରଣ, ନିଆଳି ତାଲୁକ ସେବା ପ୍ରାଧିକରଣ, ମୁଁ ଓକିଲ, ବର୍ତ୍ତମାନର ଓକିଲ। ଆଉ ଆମର ଆଜି କୋର୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ମୋ ସହିତ ମଧ୍ୟ ଆମର 6 ଜଣ ଓକିଲ ବନ୍ଧୁ ଆମେ ମିଶି ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲୁ। ଆମର ମାନ୍ୟବର ବିଚାରପତି ଉକ୍ତ ସଭାରେ ଯୋଗ ଦେଇଥିଲେ। ଆମେ ଭିନ୍ନ ଉପାୟରେ ଆଜି ଗୋଟେ ଭିନ୍ନ ଉପାୟରେ ଗୋଟେ ପାଲା ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ଲୋକଙ୍କ ଭିତରେ ଚେଷ୍ଟା କରିଥିଲୁ। ଆଇନର ଯେମିତି ସବୁ ଦିଗ ଅଛି ସଡ଼କ ସୁରକ୍ଷା ଉପରେ, ସେ ଭାବରେ ସେ ବାବଦରେ ବିଶଦ ଆଲୋଚନା ହେଲା ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କଲୁ। ଏସବୁ କାର୍ଯ୍ୟକ୍ରମ କଲୁ।
ଜ୍ୟୋତିରଞ୍ଜନ ଚୌଧୁରୀ, ଆଡ଼ଭୋକେଟ୍, ନିଆଳି କୋର୍ଟ।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ନିଆଳି ତାଲୁକା ଆଇନ ସେବା କମିଟି ତରଫରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଏହି କ୍ରମରେ ଆଜି ନିଆଳି ଅଞ୍ଚଳର ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ଏବଂ ସଡ଼କ ସୁରକ୍ଷା ଏବଂ ମୋଟର ଯାନ ଆଇନ ସମ୍ବନ୍ଧିତ ସଚେତନତା ଶିବିର ତେଣୁ ଆଜି ଗୋଟେ ଆୟୋଜନ କରାଯାଇଥିଲା। ଏହି କ୍ରମରେ ସମସ୍ତେ ନିଆଳି କୋର୍ଟର ଆମର ଯେତେ ଓକିଲ ବନ୍ଧୁ ଏବଂ ଯେ ମାଜିଷ୍ଟ୍ରେଟ୍ ଅଛନ୍ତି, ଆଇନ ସେବା ପ୍ରାଧିକରଣ ଚେୟାରପର୍ସନ, ସମସ୍ତେ ମିଶିକି ନିଆଳି ବସଷ୍ଟାଣ୍ଡ ସାମ୍ନାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗୋଟେ ଆଇନ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏହିପରି କାର୍ଯ୍ୟକ୍ରମ ଆଗରୁ ମଧ୍ୟ ହେଉଛି ଏବଂ ଆଗକୁ ଚାଲି ରହିବ।
ସାର୍, ବିଭିନ୍ନ ସମୟରେ ଦେଖାଯାଏ ଟ୍ରାଫିକ୍ର ଯେଉଁ ନିୟମାବଳୀ ରହିଛି ଆଉ ଆପଣଙ୍କର ଯେଉଁ ରୋଡ଼ ସେଫ୍ଟି ଆଇନ ବିଷୟରେ ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଯେଉଁମାନେ ଅଛନ୍ତି କରନ୍ତି, ଏଇଭଳିଆ ଜନହିତକର ଯୋଜନା ପାଇଁ କିମ୍ବା କ'ଣ କରିବା ପାଇଁ କରନ୍ତି, କିନ୍ତୁ ସେଇଟା କେତେ ଫଳପ୍ରଦ ହେଉଛି ସେ ବାବଦରେ କ'ଣ କହିବେ?
ଫଳପ୍ରଦ ହେଉନି ବୋଲି ଆମେ କହିବାନି, ଫଳପ୍ରଦ ନିଶ୍ଚିତ ଭାବରେ ହେଉଛି। କିନ୍ତୁ ଆମେ ଯେହେତୁ ଜନସାଧାରଣର ଗୋଟିଏ ସ୍ତମ୍ଭ, ଆପଣମାନେ ଯେମିତି ମିଡ଼ିଆ ବାଲା ଗୋଟେ ସ୍ତମ୍ଭ, ଆମେ ଓକିଲ ବନ୍ଧୁମାନେ ଯେହେତୁ ଏଥର ସ୍ଥାନୀୟ ଓକିଲ ସମସ୍ତେ ଅଛୁ, ତେଣୁ ଏଠି ଗୋଟେ ତାଲୁକା ଆଇନ ସେବା କମିଟି ଅଛି, ଯାହାକି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଚାଲୁଛି। ସେଇ କ୍ରମରେ ତାଙ୍କର ନିର୍ଦ୍ଦେଶ ଆସେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ। ତେଣୁ ଆମେ ସଚେତନ କରିବା ପାଇଁ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ, କେବଳ ଆଜି ସଡ଼କ ନିରାପତ୍ତା ଯେଉଁ ଏସବୁ ଇଏରେ ସଡ଼କ ନିରାପତ୍ତା ଏବଂ ଯେଉଁ ମୋଟରଯାନ ସଂଶୋଧିତ ଇଏର ଆଇନ ଉପରେ ସଚେତନ କରିବା, ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ, ଯାହାଦ୍ୱାରା କିଛିଟା ନିଶ୍ଚିତ ଭାବେ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଏବଂ ଆମର ଯେତିକି ଆମେ କାର୍ଯ୍ୟକ୍ରମ କରୁଛୁ, ଆମେ ସମ୍ପୂର୍ଣ୍ଣ 100% ସଫଳ ହେଇଯିବୁ ଏହାର ମାନେ ନାହିଁ, କିନ୍ତୁ କିଛି ପରିମାଣରେ ନିଶ୍ଚିତ ଭାବେ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ।
ସାଧାରଣ ଲୋକଙ୍କ ପାଇଁ ସାର୍ ମେସେଜ କ'ଣ ରହିବ?
ସାଧାରଣ ଲୋକଙ୍କ ପାଇଁ ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଏବଂ ମଦ୍ୟପାନ କରି ଗାଡ଼ି ନ ଚଳାନ୍ତୁ ଏବଂ ସଂଶୋଧିତ ମୋଟରଯାନ ଆଇନ ଯେଉଁଗୁଡ଼ା ଅଛି ତା ଉପରେ ଟିକେ ସଚେତନ ହୁଅନ୍ତୁ ଏବଂ ତାପରେ ଯେମିତି ଜୋରିମାନା ଦେବାଟା ଗୋଟେ ବାଧ୍ୟବାଧକତା ନୁହଁ, କିନ୍ତୁ ଜୋରିମାନା ଉପରେ କିଛିଟା ଜାଣିଥାନ୍ତୁ ଯେ ଆଗାମୀ ଦିନରେ ଯେମିତି ସେମାନେ ସଫର ନ ହୁଅନ୍ତୁ।
ମହାପାତ୍ର ଧରଣୀଧର ପଣ୍ଡା, ଆଡ଼ଭୋକେଟ୍। ଆଜି ଆମର ନିଆଳି ତାଲୁକ ଆଇନ ସେବା କମିଟି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଏବଂ ବଜାରରେ ଥିଲା, ଆଜି ହାଟ ମଧ୍ୟ ଥିଲା। ଆମର ଆଶା ନିଶ୍ଚିତ ଭାବେ ଏଇଟା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ଲୋକ ସଚେତନତା ହେଇକରି ଗାଡ଼ି ଚଲାଇବା ଏବଂ ତା'ର ଯେଉଁ ନୀତି ନିୟମ ଅଛି ମାନି ଚଳିବା ଓ ପାଳନ କରିବେ ବୋଲି ଆଶା କରୁଛୁ।
ସାର୍, ତ୍ରୁଟିଟା କେଉଁଠି ରହୁଛି? ଓଡ଼ିଶାରେ ମାନେ ରୋଡ଼ ଆକ୍ସିଡେଣ୍ଟରେ ଅନେକ ଦୁର୍ଘଟଣା ଘଟୁଛି, ସବୁଠୁ ସର୍ବାଧିକ ସ୍ଥାନରେ ଓଡ଼ିଶା ଅଛି।
ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଯେଉଁମାନେ ଦକ୍ଷ ଚଲେଇ ନଥିବେ କିନ୍ତୁ ବିନା ଛୋଟ ପିଲାଙ୍କୁ ଗାଡ଼ି ଦେଇକି ଚଲାଇବା, ଦ୍ୱିତୀୟ କଥା ହେଲା ହେଲମେଟ୍ ପିନ୍ଧୁନାହାନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଏସବୁ ମୁଖ୍ୟ କାରଣ।
ମୁଁ ପ୍ରଦୋଷ କୁମାର ସିଂ, ଆଇନଜୀବୀ, ନିଆଳି କୋର୍ଟ ବାର ଆସୋସିଏସନ୍। ଆଜି ଆମର MV act ଉପରେ ଗୋଟେ ପ୍ରୋଗ୍ରାମ୍ କରିଥିଲେ ଅଭିନନ୍ଦନ ନନ୍ଦ, ଆମର JMC ନିଆଳି କୋର୍ଟର ବିଚାରପତି। ଆଉ ଲୋକଙ୍କୁ ସଚେତନ ସୁରକ୍ଷା, କେମିତି ହେଲମେଟ୍ ପିନ୍ଧି ଯିବା ଆସିବା କରିବେ, ବିନା ଲାଇସେନ୍ସରେ ଗାଡ଼ି ଚଲେଇବେ ନାହିଁ, ଗାଡ଼ି ଚଲେଇଲା ବେଳେ ମଦ ପିଇବେ ନାହିଁ, ଗାଡ଼ି ଚଲେଇଲା ବେଳେ ସବୁବେଳେ ବାଁ ପଟ ଦେଇ ଯିବା ଆସିବା କରିବେ। ରୋଡ଼ ସେଫ୍ଟି, ଜୀବନ ହେଲା ବହୁତ ମୂଲ୍ୟବାନ। ସେଥିପାଇଁ ଆଜି ଆମର ଲିଗାଲ ଆୱାରନେସ୍ ପ୍ରୋଗ୍ରାମ୍ ତରଫରୁ ଆମେ ଲୋକମାନଙ୍କୁ ଆଜି ସଚେତନ ହିସାବରେ ଜଣାଇଲୁ ଯେ ନିଜ ଜୀବନ ହିଁ ମୂଲ୍ୟବାନ।
ଜୀବନ ହିଁ ସମ୍ପଦ। ସେଥିପାଇଁ ନିଜ ଜୀବନକୁ ଜାଣିଶୁଣି ହରାନ୍ତୁ ନାହିଁ, ବାଟ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ବାହାରକୁ ଗଲେ, କଟକ ଭୁବନେଶ୍ୱର ଗଲେ, ଆମର ଏଠି ରୁରାଲ୍ ଏରିଆ ଚଳିଯାଉଛି, ଲାଇସେନ୍ସ ନାହିଁ ଚଳିଯାଉଛି, କିନ୍ତୁ ବାହାରେ କଟକ ଭୁବନେଶ୍ୱର ବାହାର ଏରିଆକୁ ଗଲେ ଆମ ପକେଟରେ ସବୁବେଳେ ଲାଇସେନ୍ସ ପୁରେଇବା, ହେଲମେଟ୍ ପିନ୍ଧିବା, ଗାଡ଼ି ଚଲାଇଲା ବେଳେ ମଦ ପିଇବା ନାହିଁ କି ମୋବାଇଲରେ କଥା ହେବା ନାହିଁ। ଏ ବିଷୟରେ ଆମେ ଆଜି ଲୋକମାନଙ୍କୁ ସଚେତନ କଲୁ, ଅବଗତ କରାଇଲେ। ଆମ ହାକିମମାନେ ସମସ୍ତଙ୍କୁ ଅବଗତ କରି ସମସ୍ତଙ୍କୁ ନାଗରିକମାନଙ୍କୁ ଜଣାଇ ଦିଆଗଲେ। ଯଦି ନାଗରିକମାନେ ଆମ ପ୍ରୋଗ୍ରାମଟାକୁ ମାନିକିରି କାର୍ଯ୍ୟ କରିବେ, ତାହେଲେ ଆମର ଏ ଓଡ଼ିଶାରେ କ୍ରାଇମ୍ ଆକ୍ସିଡେଣ୍ଟ ବହୁତ କମ୍ ହେବ ଆଉ ଲୋକ ବହୁତ ସଚେତନ ହେଇ ଯିବା ଆସିବା କରିବେ, ସୁରକ୍ଷିତରେ ଜୀବନଯାପନ କରିବେ।
ସୁଶାନ୍ତ କୁମାର ବିହାରୀ, ନିଆଳି କୋର୍ଟ ବାର ଆସୋସିଏସନ୍।
ଆଜି ଦିନର କ'ଣ ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆପଣ ଯେଉଁ ରୋଡ଼ ସେଫ୍ଟି ରୋଡ଼ କରିଥିଲେ?
ରୋଡ଼ ଶୋ କାର୍ଯ୍ୟକ୍ରମ ଥିଲା। ତାଲୁକ ଆଇନ ସେବା ପ୍ରାଧିକରଣ ତରଫରୁ ଆମର ଗୋଟେ ରୋଡ଼ ଶୋ କାର୍ଯ୍ୟକ୍ରମ ଥିଲା। ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଗୋଟେ ପାଲା ମାଧ୍ୟମରେ ଗୋଟେ ନିଆରା ଢଙ୍ଗରେ ଆମେ ତାକୁ ପରିବେଷଣ କଲୁ। ତହସିଲ ପାଖରେ, ତହସିଲର ଫ୍ରଣ୍ଟରେ ଆମେ ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମର ମାନ୍ୟବର ଜଜ୍, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଭିନନ୍ଦନ ନନ୍ଦ ମହୋଦୟ ଉପସ୍ଥିତ ଥିଲେ। ଏଥିରେ ତହସିଲଦାର, ଆମର ତହସିଲଦାର, ନିଆଳି ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଥାନା ଅଧିକାରୀ ଏବଂ ଥାନାର ସମସ୍ତ ଷ୍ଟାଫ୍ ଏବଂ ଆମର ଏଠିକାର ନିଆଳି କୋର୍ଟ ବାର ଆସୋସିଏସନର ସମସ୍ତ ଆଇନଜୀବୀ ବନ୍ଧୁ ସମସ୍ତେ ପ୍ରେଜେଣ୍ଟ ଥିଲେ। ଏହି ତାଲୁକ ଆଇନ ସେବାରେ ଏଠି ନିଆଳି କୋର୍ଟ ପାଇଁ 6 ଜଣ ଆଡ଼ଭୋକେଟ୍ଙ୍କୁ ନିଯୁକ୍ତି ଦିଆଯାଇଛି। ତା ଦେହରେ ହେଉଛନ୍ତି ପ୍ରିୟବ୍ରତ ରାଉତ, ସୁଶାନ୍ତ କୁମାର ବିହାରୀ, ଉମେଶ ମଲ୍ଲିକ, ପ୍ରଦୋଷ କୁମାର ସିଂ, ଶଶୀଭୂଷଣ ଲେଙ୍କା, ସୁଧୀର କୁମାର ସ୍ୱାଇଁ।